ଆଇନ ଅନୁଯାୟୀ ରାଜ୍ୟ କୋଇଲା ଖଣିର ମାଲିକ ଓଡ଼ିଶା ସରକାର। କିନ୍ତୁ କେନ୍ଦ୍ର ଅସାମ୍ବିଧାନିକ ଭାବେ ରାଜ୍ୟର ଅଧିକାର ହରଣ କରିବାକୁ ବସିଛି। ଖଣିଜ ଅଧିଗ୍ରହଣ ଏବଂ ଉନ୍ନୟନ ଆଇନ 1957 ସଂଶୋଧନ ପାଇଁ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ବିରୋଧରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଶିଳ୍ପ ସଂଘ ବି ଏହାକୁ ନେଇ ପ୍ରଶ୍ନ ଉଠାଇଛି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ରାଜ୍ୟ ବିରୋଧୀ ବୋଲି ଅଭିଯୋଗ ହୋଇଛି। ଘରୋଇ କମ୍ପାନୀକୁ ପରିତ୍ୟକ୍ତ କୋଇଲା ଖଣି ଟେକିଦେବା ପାଇଁ ଆଇନ ସଂଶୋଧନ ହେଲେ ରାଜ୍ୟ ରାଜକୋଷକୁ ଲୁଣ୍ଠନ କରିବା ପାଇଁ ବାଟ ଖୋଲିବ। ଫମ୍ପା କୋଇଲା ଖଣିରୁ ଅନ୍ୟ ଉପାୟରେ କୋଇଲା ବାଟମାରଣା ହେବ। ବନୀକରଣ ପାଇଁ ରାଜ୍ୟ ପାଉଥିବା କେନ୍ଦ୍ରୀୟ ପାଣ୍ଠି ବି କମିବ। ବିଧାନସଭାର ଆସନ୍ତା ଅଧିବେଶନରେ ଏହି ପ୍ରସଙ୍ଗରେ ସ୍ୱର ଉଠିବ।
ନିକଟ ଅତୀତରେ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ନିଶ୍ଚିତ ଭାବରେ ରାଜ୍ୟ ବିରୋଧୀ। ରାଜ୍ୟ ରାଜକୋଷକୁ ସେ ଲୁଣ୍ଠନ କରୁଛନ୍ତି ଗୋଟେ ହିସାବରେ। ଖଣିକୁ ନିୟନ୍ତ୍ରଣ କରିବା ପାଇଁ କେବଳ କିଛି ଆଇନ ତିଆରି କରିବା ପାଇଁ ସମ୍ବିଧାନ ଅନୁସାରେ କେନ୍ଦ୍ରର ଅଧିକାର ଅଛି। ତାର ଅର୍ଥ ନୁହେଁ ଯେ ମାନେ ଖଣିଜ ସମ୍ପଦ ଉପରେ ଆମର ଅଧିକାର ଅଛି କିମ୍ବା ରାଜ୍ୟର ଅଧିକାର ନାହିଁ ବୋଲିକିରି କହିପାରିବେ।
ସର୍ଫେସ୍ ରାଇଟ୍ଟାକୁ ଯେକୌଣସି ମାଇନିଂ ତାକୁ ଯଦି ବର୍ତ୍ତମାନ ସେମାନେ ଡାଇରେକ୍ଟ ସେମାନେ ଦେବେ ୱିଦାଉଟ୍ କନସଲ୍ଟିଂ ଦ ଷ୍ଟେଟ୍, ତାହେଲେ ଷ୍ଟେଟ୍ର ବହୁତ ଇଣ୍ଟରେଷ୍ଟ ଉପରେ ଇମ୍ପାକ୍ଟ ପଡ଼ିବ। ସରିଲା ପରେ ଯେଉଁ ଆମର ପ୍ଲାଣ୍ଟେସନ୍ କରାଯାଏ, କାମ୍ପା ଫଣ୍ଡକୁ ୟୁଟିଲାଇଜ୍ କରାଯାଏ, ଆମର ଯାଇକି ଲୋକମାନେ ଇନ୍ସପେକ୍ଟ କରନ୍ତି। ବର୍ତ୍ତମାନ ପ୍ରାଇଭେଟ୍ ୟୁଜ୍କୁ ଦେଇଦେଲେ ତାର କୌଣସି କଣ୍ଟ୍ରୋଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିବ ନାହିଁ। ଏବଂ ଯେତେବେଳେ ଷ୍ଟେଟ୍ରେ ଅଛି ସବୁ ମାଇନ୍ସ, ସେ ଡାଇରେକ୍ଟ ତାକୁ ଯଦି ସେଣ୍ଟର ତାକୁ ଆଲର୍ଟ କରିବ ଟୁ ପ୍ରାଇଭେଟ୍ କମ୍ପାନିଜ୍, ତାହେଲେ ଷ୍ଟେଟ୍ର ସ୍ୱାର୍ଥରେ ଡେଫିନେଟଲି ଅନନେସେସରି ଇମ୍ପାକ୍ଟ ପଡ଼ିବ।
କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଓଡ଼ିଶା ଭଳି କୋଇଲା ସମ୍ପଦ ଭରା ରାଜ୍ୟ ସହ ଆଲୋଚନା କରିବାର ଥିଲା। 1957 ଆଇନରେ ଏହି ସଂଶୋଧନ ହେଲେ ରାଜ୍ୟ ସ୍ୱାର୍ଥ ବଳି ପଡ଼ିବ ବୋଲି ବିଜେଡି କହିଛି। ପରିତ୍ୟକ୍ତ କୋଇଲା ଖଣି ଘରୋଇ କମ୍ପାନୀ ହାତକୁ ଗଲେ ରାଜ୍ୟ ରାଜସ୍ୱ ବି ପାଇବ କି ନାହିଁ? ସଂଶୋଧିତ ପ୍ରସ୍ତାବରେ ଏନେଇ ବ୍ୟବସ୍ଥା ସ୍ଥାନ ପାଇନି। କେନ୍ଦ୍ରର ଏଭଳି ନିଷ୍ପତ୍ତି ଓଡ଼ିଶା ସ୍ୱାର୍ଥ ବିରୋଧୀ। ସଂସଦର ଆଗାମୀ ଅଧିବେଶନରେ ଏହି ପ୍ରସଙ୍ଗରେ କେନ୍ଦ୍ରକୁ ଜବାବ ମାଗିବ ବିଜେଡି।
ଓଡ଼ିଶା ଭଳିଆ ରାଜ୍ୟ ଯୋଉଠି କୋଲ୍ ବିୟରିଂ ଏରିଆ ଅଛି, ସେଗୁଡ଼ାକର ଡିଗ୍ରେଡେସନ ହେଉଛି, ଆହୁରି ସେ ଜାଗାରେ ପଲ୍ୟୁସନ ବଢୁଛି। କିନ୍ତୁ ରାଜ୍ୟକୁ କିଛି ସେ ପଲ୍ୟୁସନକୁ ଭରଣା କରିବା ପାଇଁ ଯୋଉ ପ୍ରକାରର ଏନଭାୟରନମେଣ୍ଟାଲ ୱାର୍କ କରିବା କଥା, ସେଇଟା ପଚରାଯିବ ନାହିଁ କି ପଚାରିବାର କୌଣସି ପ୍ରୋଭିଜନ କରାଯାଇ ନାହିଁ। ଏଇଟାକୁ ମୁଁ ଦୃଢ଼ ଭାବରେ ବିରୋଧ କରୁଛି। ଆଉ ମୁଁ ମଧ୍ୟ ଭାବୁଛି କି ଯଦି ଏ ବିଲ୍ ଯେତେବେଳେ ବି ଆସିବ ଆମେଣ୍ଡମେଣ୍ଟ, ଏ ବିଷୟ ମଧ୍ୟ ପାର୍ଲାମେଣ୍ଟରେ ଆମେ ଉଠେଇବୁ।
ଜମି ଓଡ଼ିଶାର, ଖଣି ଓଡ଼ିଶାର। ଫମ୍ପା ଖଣିକୁ ସବଲିଜ୍ ଦେଇ ଲାଭ ଉଠାଇବ କେନ୍ଦ୍ର। ଖଣି ନିୟନ୍ତ୍ରଣ ଦାୟିତ୍ୱ ହାତରେ ଅଛି ବୋଲି ଆଇନ ବଦଳାଇ ଫାଇଦା ନେବାରେ ବ୍ୟସ୍ତ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।